ଆମର ଅମିତ ଶାହ ଆସିଥିଲେ ସୋନପୁରକୁ, ଗୋଟେ ବିଶାଳ ଜନସମାବେଶ ହେଇଥିଲା, କାଣା ତାର?
ଆଜି ମାନ୍ୟବର ଗୃହ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଚାଣକ୍ୟ ରାଜନୀତିଜ୍ଞ, ଯିଏକି ଶୟନେ ସପନେ ରାଜନୀତିକ ଗୋଟେ ମାହୋଲ କ୍ରିଏଟ୍ କଲା ଲୋକ, ଆଜି ସ୍ପଷ୍ଟ ଭାବରେ କହିଲେ ଯେ 2024ରେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବା, ଆରି ଯେନ୍ ଖତ ଖାଇଗଲାନ ପୁରା ଟ୍ରାନ୍ସଫର୍ମର ସରକାର, ଇଟାକେ ଫିକା ହେବା ଆର୍ ଗୋଟେ ନୂଆ ଯୁଗର ଶୁଭାରମ୍ଭ ହେବା। ଆର୍ ତାର ଏକ୍ଜାମ୍ପଲ ବି ସେ ଦେଲେ ଯେ 2024 ଜାନୁଆରୀ 22 ଯେତେବେଳେ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛେ ଦୀର୍ଘ 5 ବର୍ଷର ଅପେକ୍ଷା ପରେ, ନିଶ୍ଚିତ ଭାବରେ 25 ବର୍ଷ ପରେ ଓଡ଼ିଶାରେ ପ୍ରଥମ ଥର ଲାଗି ଏକାକୀ ଭାବେ ଭାରତୀୟ ଜନତା ପାର୍ଟିର ସରକାର।
ଯେ ଏଥର ମୁଖ୍ୟମନ୍ତ୍ରୀ ଯିଏକି ସାରା ଭାରତର ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି 25 ବର୍ଷ ଶାସନ କରିକରି ଆମର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ସେ ଛିଡ଼ା ହେଲେ ଯାଉଛନ୍, ତାର କାଣା ପ୍ରଭାବ ପଡ଼ିବା ବିଜେପି ପ୍ରତି?
ଆପଣ ଦେଖୁନ୍, ପଶ୍ଚିମାଞ୍ଚଳରେ ଆର୍ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଆକ୍ରୋଶ କେ ସମ୍ଭାଳି ନାଇଁ ପାରିକିରି ସେ ନିଜେ ସୁସାଇଡାଲ କେସ୍ରେ କଣ୍ଟାବାଞ୍ଜିରେ ଛିଆ ହେବାର୍ ଲାଗି ଚାହୁଁଛନ୍, ଆର୍ କଣ୍ଟାବାଞ୍ଜିରେ ନିଶ୍ଚିତ ଭାବରେ ହାରବେ, ତାର ଗ୍ୟାରେଣ୍ଟି ମୋଦି ଗ୍ୟାରେଣ୍ଟି ସାଙ୍ଗେ ସମାନ ହେ। ଆଉ ଅମିତ ଶାହ ଜି ବି କହିଲେ ନ ଯେ ତାଙ୍କୁ ଇନେ ହରା ଯିବା, ଉଖୁଡ଼େଇକରି ଫିକା ଯିବା। ଆଉ ବଲାଙ୍ଗୀର ଗୋଟେ ସ୍ୱାଭିମାନ ମାଟି, ଆଉ ପଶ୍ଚିମ ଓଡ଼ିଶାରେ ଯଦି ସମ୍ବଲପୁରୀ କୋଶଲି ଭାଷାକେ କିଏ ଯଦି ବେଶୀ ଲଢ଼େଇ କରୁଛେ, ସେଟା ବଲାଙ୍ଗୀର ମାଟି ହେ। ଆର୍ ନିଶ୍ଚିତ ଭାବରେ ଲୋକ ଇନେ ଗୋଟେ ଜବାବ ଦେବେ ଆଉ ମୁଖ୍ୟମନ୍ତ୍ରୀକେ ହରାବେ। ଆଉ ଆପଣ ଦେଖିବେ ଗୋଟେ ଇତିହାସ ସୃଷ୍ଟି ହେବା, ଆଉ ମୁଖ୍ୟମନ୍ତ୍ରୀ ହାରବେ, ଆଉ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ।